ଖୁସିର ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ରଞ୍ଜିତାଙ୍କ ବାହାଘର ହୋଇଥିଲା ଆଉ ବାହାଘର ପରଠାରୁ ରଞ୍ଜିତା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋ ଜିତିଲା ପରେ ରଞ୍ଜିତା ପାଣିଗ୍ରାହୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଆସିଥିଲେ। ତାହେଲେ ଏହାପରେ ସେ ଓଡ଼ିଆ ସିରିଏଲ୍ ତାରା ତାରିଣୀରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତାରିଣୀ ସିରିଏଲରେ ସେ ତନୁଜା ଖୁଡ଼ି କ୍ୟାରେକ୍ଟର ଅଭିନୟ କରିଥିଲେ ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତାହେଲେ ଏବେ ରଞ୍ଜିତାଙ୍କ ବାହାଘର ସରିଯାଇଛି ଆଉ ବାହାଘର ପରେ ରଞ୍ଜିତା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ରଞ୍ଜିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସିରିଏଲ ଡାଇରେକ୍ଟର। ତ ସୁଟିଂ ସେଟ୍ରୁ ଭଲ ପାଇ ସେ ତାଙ୍କୁ ବିବାହ କରିଛନ୍ତି ଆଉ ବାହାଘର ପରେ ରଞ୍ଜିତା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। କିନ୍ତୁ ଏବେ ରଞ୍ଜିତାଙ୍କ ଘରୁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି କି ଆଗାମୀ ଦିନମାନଙ୍କରେ ରଞ୍ଜିତା ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫେରିବାକୁ ଯାଉଛନ୍ତି। ଗୋଟିଏ ନୂଆ ସିରିଏଲରେ ପୁଣି ଥରେ ଅଭିନୟ କରୁଥିବାର ନଜର ଆସିବେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା। ତାହେଲେ ରଞ୍ଜିତା ଏବେ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ରଞ୍ଜିତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥିଲା ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାହେଲେ ରଞ୍ଜିତା ଗୋଟିଏ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି ଆଉ ରିଆଲିଟି ଶୋ ଜିତିଲା ପରେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଭଲ ପାଇବା ମିଳିଛି। ସୁନ୍ଦର ଅଭିନୟ କରୁଥିବା କାରଣରୁ ସାରା ଓଡ଼ିଶାର ଲୋକମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ରଞ୍ଜିତା ପାଣିଗ୍ରାହୀ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି। ବାହାଘର ପରେ କିଛି ଦିନ ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗ୍ୟାପ୍ ନେଇଥିଲେ। ତ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି। ତ ଏହି କାରଣରୁ ଏବେ ରଞ୍ଜିତା ବହୁତ ଖୁସି ଅଛନ୍ତି। ଆଗାମୀ ଦିନମାନଙ୍କରେ ରଞ୍ଜିତାଙ୍କର ଗୋଟିଏ ନୂଆ ସିରିଏଲ୍ ପ୍ରସାରିତ ହେଉଥିବାର ଆପଣମାନେ ଦେଖିବାକୁ ପାଇବେ, ଯେଉଁଥିରେ ରଞ୍ଜିତାଙ୍କୁ ଆପଣମାନେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବେ।